କାରଣ ହେଉଛି, ଗତ 2ରୁ 3 ବର୍ଷ ହେଲା ଆମେ ଦାବିପତ୍ର ବାରମ୍ବାର ବିଭିନ୍ନ ମାଧ୍ୟମରେ ଦେଇ ଆସୁଛୁ, ଯେମିତିକି ପଦଯାତ୍ରା, ଦଣ୍ଡଯାତ୍ରା, ଏମିତିକି ବିଭିନ୍ନ ପ୍ରକାର କରି ଆମେ ନବୀନ ସାର୍ଙ୍କୁ ଦାବିପତ୍ର 10 ଦଫା ଦାବି ଦେଇ ଆସୁଛୁ, ଯାହାଫଳରେ କି ଆମକୁ ପ୍ରତିଶ୍ରୁତି ଦେଇଥିଲେ ନଭେମ୍ବର ମାସ ଶେଷ ସୁଦ୍ଧା ଆମେ ଆପଣଙ୍କର ଯାହା ବି ଦାବି ହେଇଛି କିଛି ଆମେ ଡିକ୍ଲାରେସନ୍ ଦେବୁ। ଆଜି ପର୍ଯ୍ୟନ୍ତ ନବୀନ ସାର୍ଙ୍କର ପ୍ରତିଶ୍ରୁତି ପାଣିରେ ଗର, ଯାହାଫଳରେ କି ଆମେମାନେ ଆଜି ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି ଯେମିତିକି ଜଣେ ଡ୍ରାଇଭର ଡ୍ୟୁଟି ସମୟରେ ଯଦି ଆକ୍ସିଡେଣ୍ଟ ହେଇ ମୃତ୍ୟୁବରଣ କରୁଛି, ତାହେଲେ 20 ଲକ୍ଷ ଟଙ୍କା ବୀମା ରାଶି ରହିଛି ଏବଂ ତା ସହ ଯଦି ଅଙ୍ଗ ହରାନ୍ତି କୌଣସି ଡ୍ରାଇଭର ଭାଇ, ତାହେଲେ 10 ଲକ୍ଷ ଟଙ୍କା ମଧ୍ୟ ବୀମା ରାଶି ରହିଛି। ତାପରେ ମଧ୍ୟ ପ୍ରତ୍ୟେକ 100 କିଲୋମିଟର ଦୂରତାରେ ଆମର ବିଶ୍ରାମଗାର ଏବଂ ମଧ୍ୟ ଆମର ପାର୍କିଂ ବ୍ୟବସ୍ଥା କଲେ ଡ୍ରାଇଭର ଭାଇମାନେ ରେଷ୍ଟ ନେବା ପାଇଁ।
ଆଜି ଯେଉଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା, କୌଣସି ଯାତ୍ରୀ ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉନା। ଯେଉଁ ବସ୍ ଯାତ୍ରୀ ଆସୁଛନ୍ତି, କୌଣସି ବସ୍ ଏତେ ପର୍ଯ୍ୟନ୍ତ ଯାତ୍ରୀ ଆସିନାହାନ୍ତି।